ନଭେମ୍ବର 30 ତାରିଖ ରାତିରେ ଚୋରା ବାଲି ଚାଲାଣ କରୁଥିବା ଏକ ହାଇୱାକୁ ଧରିଲେ ଥାନା ବାବୁ। ଆଉ ଡିସେମ୍ବର 1 ତାରିଖରେ ଆସିଲା ବାବୁଙ୍କ ବଦଳି ନିର୍ଦ୍ଦେଶ। ଏଭଳି ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ। ସୂଚନା ଅନୁସାରେ, ଗତ ନଭେମ୍ବର 30 ତାରିଖ ରାତିରେ ତିର୍ତ୍ତୋଲ ପୋଲିସ ଏକ ଚୋରା ବାଲି ଚାଲାଣ କରୁଥିବା ହାଇୱାକୁ ଧରିଥିଲା। ଆବଶ୍ୟକ କାଗଜପତ୍ର ନ ଦେଖାଇ ପାରିବାରୁ ଗାଡ଼ିକୁ ଜବତ କରିଥିଲା ପୋଲିସ। ହେଲେ ପରେ ଏହି ଗାଡ଼ିଟି ଶାସକ ଦଳର ଜଣେ ପ୍ରଭାବଶାଳୀ ବିଧାୟକଙ୍କ ସହଯୋଗୀର ବୋଲି ଜଣାପଡ଼ିଥିଲା। ଏପରିକି ସମ୍ପୃକ୍ତ ଗାଡ଼ିକୁ ଛାଡ଼ିଦେବାକୁ ପୋଲିସ ଉପରେ ଚାପ ମଧ୍ୟ ପଡ଼ିଥିଲା। ହେଲେ ପୋଲିସ ଗାଡ଼ିକୁ ଛାଡ଼ିନଥିଲା। ଫଳସ୍ୱରୂପ ପରଦିନ ଅର୍ଥାତ୍ ଡିସେମ୍ବର 1 ତାରିଖରେ ତିର୍ତ୍ତୋଲ ଥାନା ଦାୟିତ୍ୱରେ ଥିବା ଏସ୍ଆଇ ଅନିରୁଦ୍ଧ ରାଉତଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିଲା। ଏହି ଘଟଣା ଏବେ ପୁରା ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପରିକି ତିର୍ତ୍ତୋଲର ବିଜେଡି ବିଧାୟକ ରମାକାନ୍ତ ଭୋଇ ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଇ ସରକାରକୁ ଟାର୍ଗେଟ କରିଛନ୍ତି।
ତିର୍ତ୍ତୋଲ ବ୍ଲକ ତିର୍ତ୍ତୋଲ ଥାନାରେ ନଭେମ୍ବର 30 ତାରିଖ ରାତିରେ ଥାନା ଛକରେ ଏକ ଚୋରାବାଲି ଚାଲାଣ ହାଇୱା OD 09 C 7584 Paradip ଯାଉଥିଲା। ସେ ଜାଗାରେ ତିର୍ତ୍ତୋଲ ଥାନାର ଥାନା ଅଧିକାରୀମାନେ ତାକୁ ଟିପି ଟ୍ରାନଜିଟ୍ ପାସ୍ ମାଗିଥିଲେ। ଯେହେତୁ ସେ ଗାଡ଼ିର ଟ୍ରାନଜିଟ୍ ପାସ୍ ନଥିଲା, ତାକୁ ସିଜ୍ କରାଯାଇଥିଲା ଏବଂ ତାକୁ ତା ଏଗେନଷ୍ଟରେ କେସ୍ ନମ୍ବର 612 କେସ୍ ରୁଜୁ କରାଯାଇଥିଲା। କିନ୍ତୁ ବଡ଼ ଦୁଃଖର କଥା, ଠିକ୍ 1 ତାରିଖ, ଡିସେମ୍ବର 1 ତାରିଖ ଦିନ ଯେଉଁ ଅଧିକାରୀ ଥାନାର ଦାୟିତ୍ୱରେ ଅଛନ୍ତି, ଶ୍ରୀଯୁକ୍ତ ଅନିରୁଦ୍ଧ ରାଉତରାୟ, ତାଙ୍କୁ ଇମିଡ଼ିଏଟଲି ବଦଳି କରାଗଲା। ତେଣୁ ଯେହେତୁ ବଦଳି କରାଗଲା, ସେଇ ଯେଉଁ ହାଇୱାଟା ସେ ଜଣେ ଶାସକ ଦଳର ପ୍ରଭାବଶାଳୀ ନେତାଙ୍କର ହାଇୱା। ତେଣୁ ବର୍ତ୍ତମାନ ସେ ଥାନା ଅଧିକାରୀକୁ ପଚାରିଲା ବେଳକୁ ଥାନା ଅଧିକାରୀମାନଙ୍କ ଭିତରେ ଏତେ ବଡ଼ କୋକୁଆ ଭୟ ହେଇଛି ଯେ ଆମେ ଯଦି ମୁହଁ ଖୋଲିବୁ, ତାହେଲେ ଆମେ ମାଲକାନଗିରି ଯିବୁ। ତେଣୁ ଏଇଭଳି ସିନାରିଓ ବର୍ତ୍ତମାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଅଛି। ତେଣୁ ମୁଁ ମହୋଦୟ, ଏ ବିଭାଗ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମୋର କୋଶ୍ଚିନ୍ ହେଉଛି, କାହା ନିର୍ଦ୍ଦେଶରେ, କ'ଣ ପାଇଁ ଗୋଟିଏ ଥାନା ଅଧିକାରୀଙ୍କୁ ଇମିଡ଼ିଏଟଲି ସେଇଦିନ ଟ୍ରାନ୍ସଫର କରାଗଲା, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି। ବର୍ତ୍ତମାନ ଏ କୋଶ୍ଚିନ୍ ମୋର ନୁହଁ, ଏ କୋଶ୍ଚିନ୍ ହେଉଛି ତିର୍ତ୍ତୋଲ ସାଧାରଣ ଜନତାଙ୍କର ଯେ ଯଦି ଏହିଭଳି ଭାବରେ ଶାସକ ଦଳ ଏହିଭଳି ଭାବରେ ଯେ ଗୁଣ୍ଡାରାଜ କରିବେ, ଜବରଦସ୍ତି କରିକି ଅଫିସରମାନଙ୍କୁ ଟ୍ରାନ୍ସଫର କରିବେ, ତାହେଲେ ସାଧାରଣ ଜନତା କିଭଳି ଭାବରେ ଜଷ୍ଟିସ୍ ପାଇବେ? ଇଏ ହେଉଛି ମୋର ଆପଣଙ୍କୁ
ଏ ଘଟଣା ରାଜ୍ୟରେ ନୂଆ କରି ସରକାରକୁ ଆସିଥିବା ବିଜେପିର ନେତାମାନେ ଏବେ ବାଲି ଚୋରା ଚାଲାଣକୁ ଖୋଲାଖୋଲି ସମର୍ଥନ କରୁଥିବା ଦର୍ଶାଉଛି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।